ଆପଣମାନେ ସମସ୍ତେ ସବୁବେଳେ ଦିନ ରାତି ସବୁବେଳେ ଶୁଣୁଥିବେ କରୋନା ଭାଇରସ୍ କେମିତି ତା ପାଖରୁ ବଞ୍ଚିବେ, କେମିତି କରୋନା ଭାଇରସ୍ ଆପଣଙ୍କୁ ଭିତରେ ପଶି ପାରିବନି, ଇତ୍ୟାଦି ଇତ୍ୟାଦି। ଆପଣ ଜାଣିଥିବେ, ଜର୍ମାନୀରେ ମାସେ ଆଗରୁ 2ଟା କେସ୍ ଥିଲା, ଏବେ 22,000 କେସ୍ ହେଇସାରିଲାଣି। 22,000, 22,000। ତା ଭାବିପାରୁଥିବେ କେତେ ଦ୍ରୁତ ମାତ୍ରାରେ ବଢ଼ି ଚାଲିଛି। ତ ଏବେ ପ୍ରଥମ ଲାଷ୍ଟ ଆପଣଙ୍କର 7 ଦିନ ହେଲା ଏଠି ବହୁତ ଷ୍ଟ୍ରଙ୍ଗ ରେଗୁଲେସନ୍ ହେଇଛି। ହୋଲ୍ ସିଟି ଲକଡାଉନ୍, ସବୁ ବନ୍ଦ। ମାର୍କେଟ ଯଦି କିଛି ଖାଇବା ପିଇବା ପାଇଁ ମାର୍କେଟ କିଣିବା ପାଇଁ ଯିବ ହେଲେ ସିଏ ଜଣକୁ ଜଣକୁ ଛାଡ଼ୁଛନ୍ତି, ଆଉ ଜଣେ ଲୋକ ଆଉ ଜଣଙ୍କର ଗୋଟେରେ 2 ମିଟର ଡିଷ୍ଟାନ୍ସ ରଖିବା ପାଇଁ ପଡ଼ୁଛି। କାହିଁକି ନା କରୋନା ଭାଇରସ୍ ଗୋଟେ ବ୍ୟକ୍ତି ପାଖରୁ ଅନ୍ୟ ବ୍ୟକ୍ତି ପାଖକୁ ଇଜିଲି ଇନଫେକ୍ଟ କରିଦିଏ। ତେଣୁ ଏଠି ମାନେ ଆମର ମାର୍କେଟ ଗଲେ ବି 1 ମିଟରରୁ 2 ମିଟର ଡିଷ୍ଟାନ୍ସ ରଖିବା ପାଇଁ ପଡ଼ୁଛି, ତୁମେ ସାମାନ କିଣିବା ବେଳେ ଆଉ ଦୋକାନରେ ପଶିଲା ମଧ୍ୟ। ତେଣୁ ଦୋକାନର ପଶିଲା ବେଳେ ସିକ୍ୟୁରିଟି ଆପଣଙ୍କୁ ଜଣକୁ ଜଣକୁ ଛାଡ଼ିବ। 2 ଜଣ ଗଲେ 2 ଜଣ ବାହାରିଲା ପରେ ଆଉ ଜଣକୁ 2 ଜଣକୁ ଛାଡ଼ିବ। ତେଣୁ ମାର୍କେଟରେ ଆମେ ଯେତେବେଳେ, ମୁଁ ଦେଖୁଛି ବେଳେବେଳେ ଟିଭିରେ କି କୌଣସି ଦୋକାନକୁ ଗଲ, ଯେଉଁଠି ବି ଗଲ ଆପଣ କିଣିବା ପାଇଁ, ଆପଣଙ୍କ ପାଖରେ ଜଣେ ଛିଡ଼ା ହେଇଛି, ଆଉ ଜଣେ ଛିଡ଼ା ହେଇଛି। ସାମାନ କିଣିଲା ବେଳକୁ, ପରିବା ପତ୍ର ବାଛିଲା ବେଳକୁ କି ଆଉ କିଛି ଜିନିଷ କିଣିଲା ବେଳକୁ ଆପଣ ପାଖରେ ପାଖରେ ଛିଡ଼ା ହେଇଛନ୍ତି। ତ ଆପଣ ଜାଣିନାହାନ୍ତି କାହାକୁ କାହାକୁ ହେଇଛି କରୋନା ଭାଇରସ୍। କିନ୍ତୁ କରୋନା ଭାଇରସ୍ ଯେତେବେଳେ ଭିତରକୁ ପଶେ, ଆପଣ ଲାଙ୍ଗସକୁ ରୁହେ, ଲାଙ୍ଗସରେ ସେ ମଲ୍ଟିପ୍ଲାଏ କରେ। ତ ସମସ୍ତଙ୍କର ଦେହରେ ତାଙ୍କର ଅଲଗା ଅଲଗା ଇମ୍ୟୁନିଟି ଥାଏ। ତ ଯାହାର ଇମ୍ୟୁନିଟି ଥିବ ତାର ମଲ୍ଟିପ୍ଲାଏ ହେଇପାରେନି, ଧୀରେ ଧୀରେ ଡେରି ଲାଗେ। କାହାକୁ 2 ଦିନ ଡିଟେକ୍ଟ କରିହେବ, କାହାକୁ ସେଇଥିପାଇଁ ଆମକୁ 14 ଦିନ ରଖିବା ପାଇଁ ପଡ଼େ ସମସ୍ତଙ୍କ। 14, ଯାହାକୁ ଯଦି କିଛି ଲକ୍ଷଣ ଦେଖାଗଲା ତ 14 ଦିନ ରଖିବା ପାଇଁ ପଡ଼େ। 14 ଦିନ ରଖିବା ପାଇଁ ପଡ଼େ ମାନେ 14 ଦିନ ଭିତରେ ସେ ଭାଇରସଟା ଆପଣଙ୍କ ଭିତରେ ପଶିକିରି ସେ ମଲ୍ଟିପ୍ଲାଏ କରିପାରୁଛି ନ ପାରୁଛି ତେଣୁ ଜଣାପଡ଼େ। ମଲ୍ଟିପ୍ଲାଏ ଭିତରେ ପଶିଲା ମାନେ ତାର ଲକ୍ଷଣ ହେଲା ସିଏ ମଲ୍ଟିପ୍ଲାଏ କରିବ। ଆଉ ଯଦି ଆପଣଙ୍କୁ ମଲ୍ଟିପ୍ଲାଏ ନ କରିପାରିଲା ମାନେ ଆପଣଙ୍କ ପାଖରେ ଭାଇରସ୍ ନାହିଁ। ତେଣୁ ଆଜିକାଲି ଯିଏ ବି ଥଣ୍ଡା ଜ୍ୱର ହେଉଛି, ଯାହା ହେଉଛି, ସମସ୍ତେ ଟେଷ୍ଟ କରିବା ପାଇଁ ବେଟର। କାହିଁକି ଡକ୍ଟର ପାଖକୁ ଗଲେ ଡକ୍ଟର ଆପଣଙ୍କୁ ଭଲ ଭାବରେ ସେ ଚେକ୍ କରିକି ସେ କହିବେ, ଟେଷ୍ଟ କରି ସବୁ କହିବେ। ତେଣୁ ଆପଣଙ୍କ ଦେହରେ ଯଦି କରୋନା ଭାଇରସର ମଲ୍ଟିପ୍ଲାଏ ନ ହେଇପାରିଲା ମାନେ ଆପଣ ନେଗେଟିଭ୍ ଆଇଲା। ତ କରୋନା ଭାଇରସର କ୍ୱାଲିଟି ଅଛି ଗୋଟେ, ସେ କେତେବେଳେ କାହା ଦେହରେ 2 ଦିନ ମଲ୍ଟିପ୍ଲାଏ କରିବ, 5 ଦିନ ମଲ୍ଟିପ୍ଲାଏ କରିପାରିବ, ସେଟା ପର୍ଯ୍ୟନ୍ତ ଜାଣିନାହାନ୍ତି। ଗୋଟେ ଏଭାରେଜ ଟାଇମ୍ କହି 14 ଦିନ ଭିତରେ ମଲ୍ଟିପ୍ଲାଏ। ତେଣୁ 14 ଦିନ ଭିତରେ ଜଣକୁ ଯଦି ନ ବାହାରିଲା ହେଲେ ତାକୁ କରୋନା ଇନଫେକ୍ଟ କରିନି ବୋଲିକିରି ଏଇଟା ଗୋଟେ ଆମର ଇଣ୍ଟରନ୍ୟାସନାଲି ଆକ୍ସେପ୍ଟାନ୍ସ କରାଯାଇଛି। ଆଉ ଗୋଟେ କଥା, ଆମେ ଆମର ଏଠି ମୁଁ ଯେଉଁ ୟୁନିଭର୍ସିଟି ହସ୍ପିଟାଲ୍ସ ୟୁନିଭର୍ସିଟି ଆମେ ବେଶୀ ରିସର୍ଚ୍ଚ କରୁ, ଇନ୍ ଅଲ୍ ଷ୍ଟାଫ୍ସ, ଲାଇକ୍ ଯେତେ ବି ସୁପର ମାର୍କେଟ, ଖାଇବା ଦୋକାନ ଛାଡ଼ିକି ଆଉ ଯେତେ ୟୁନିଭର୍ସିଟିରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଫିସ୍ ଥାଏ, ସେଠୁ ଜଣେ ଆସନ୍ତି। ମାନେ 40 ଜଣ 50 ଜଣ କାମ କଲେ ବି ସେ ମ୍ୟାନେଜମେଣ୍ଟ କରିକି ଜଣେ ଆସିବ। ମୁଁ 10ଟାରୁ 5, 10ଟାରୁ 10:30 ଆସିବି, ଅଧା ଘଣ୍ଟା। ତାପରେ ମୁଁ ପଳେଇଲା ପରେ ଆଉ ଜଣେ ଆସିବ କି ଯଦି ନିହାତି ଦରକାର ଥିବ। ଯାହା ଦରକାର ନାହିଁ ସେ ଆସନ୍ତି ନାହିଁ, ଘରୁ ଘରୁ ବସି କାମ। ସବୁ university shut down, closed. University of ଲାଇପଜିଗ୍ରେ 60,000 70,000 student ପଢ଼ନ୍ତି। ସବୁ କ୍ଲାସ୍ ସବୁ ବନ୍ଦ ହେଇଛି, ସବୁ ବନ୍ଦ ହେଇଛି। ଆମେ ଯଦି ଏବେ ମାସେ ବହୁତ ବହୁତ ଆଇସୋଲେସନ୍ କଣ୍ଡିସନ୍ସକୁ ଆମେ ଫଲୋ କରିବା ହେଲେ ମଲ୍ଟିପ୍ଲାଏ ହେବନି, ମାନେ ଏଇ ଯେଉଁ ଇନଫେକ୍ଟେଡ୍ ପର୍ସନ୍ ଗୁଡ଼ା ବଢ଼ିବନି। ଫାଇନାଲି ଆମେ ଭାଇରସଟାକୁ ଏଲିମିନେଟ୍ କରିଦେବା।